ଥମୁନି ଏୟାର ଇଣ୍ଡିଆ ଆତଙ୍କ। ଆଜି ସକାଳ 6ଟା 10 ମିନିଟ୍ରେ ଦିଲ୍ଲୀରୁ ମୁମ୍ବାଇ ବାହାରିଥିଲା AI 887 ବିମାନ। ଟେକ୍ ଅଫ୍ କରିବାର କିଛି ସମୟ ପରେ ବିମାନରେ ଦେଖାଦେଇଥିଲା ତ୍ରୁଟି। ଅଏଲ୍ ପ୍ରେସର କମିଯିବାରୁ ଅଚାନକ ବନ୍ଦ ହୋଇଯାଇଥିଲା ବିମାନର ଗୋଟିଏ ଇଞ୍ଜିନ୍। ମଝି ଆକାଶରେ ଝୁଲି ରହିଥିଲେ ବିମାନର 335 ଯାତ୍ରୀ। ଭୟ ଆତଙ୍କର ବିମାନରେ ଯାତ୍ରୀମାନେ କିଛି ସମୟ ବିତାଇବା ପରେ ସୁରକ୍ଷା ନିୟମ ଅନୁସାରେ ପାଇଲଟ ବିମାନକୁ ପୁଣି ଦିଲ୍ଲୀ ଫେରାଇ ଆଣିଥିଲେ। ଦିଲ୍ଲୀରେ ଜରୁରୀ ଅବତରଣ ପରେ ଶାନ୍ତିର ନିଶ୍ୱାସ ନେଇଥିଲେ ଯାତ୍ରୀ। ବିମାନ ତ୍ରୁଟି ନେଇ ଏୟାର ଇଣ୍ଡିଆ ଦୁଃଖ ପ୍ରକାଶ କରିଛି। ସେପଟେ ବିମାନରେ ଦେଖାଦେଇଥିବା ତ୍ରୁଟିକୁ ନେଇ ତର୍ଜମା ଆରମ୍ଭ ହୋଇଛି। ବିମାନଟି ଦିଲ୍ଲୀରୁ ଟେକ୍ଅଫ୍ କରିବାର କିଛି ସମୟ ପରେ ଫ୍ଲାପ୍ ରିଟ୍ରାକ୍ସନରେ ସମସ୍ୟା ସୃଷ୍ଟି ହୋଇଥିଲା। ଫଳରେ ଏୟାର ପ୍ରେସର ବଜାୟ ରଖିବାରେ ବିମାନ ବିଫଳ ହୋଇଥିଲା। ଏୟାର ପ୍ରେସର କମିବାରୁ ବିମାନର ଡାହାଣ ପଟ ଇଞ୍ଜିନ୍ର ଅଏଲ୍ ପ୍ରେସର କମିଯାଇଥିଲା। ହେଲେ ଅଚାନକ ଇଞ୍ଜିନ୍ ଅଏଲ୍ ପ୍ରେସର ହ୍ରାସ ପାଇ ଶୂନରେ ପହଞ୍ଚି ଯାଇଥିଲା। ନିୟମ ଅନୁସାରେ ପାଇଲଟ ବିମାନର ଡାହାଣ ଇଞ୍ଜିନ୍ ବନ୍ଦ କରିଦେଇଥିଲେ। ବିମାନର ବାମପଟ ଇଞ୍ଜିନ୍କୁ ଷ୍ଟାର୍ଟ କରି ପରୀକ୍ଷଣ କରିଥିଲେ ପାଇଲଟ। ଦ୍ୱିତୀୟ ଇଞ୍ଜିନ୍ରେ କିଛି ସମସ୍ୟା ନଥିଲେ ବି ସୁରକ୍ଷା ଦୃଷ୍ଟିରୁ ଆଉ ଆଗକୁ ଉଡ଼ାଣ ନ କରି ଦିଲ୍ଲୀ ଫେରିବାକୁ ନିଷ୍ପତ୍ତି ନେଇଥିଲେ ପାଇଲଟ। ସକାଳ 6ଟା 52 ମିନିଟ୍ରେ ବିମାନକୁ ଦିଲ୍ଲୀ ଏୟାରପୋର୍ଟରେ ଜରୁରୀ ଅବତରଣ କରାଇଥିଲେ ପାଇଲଟ। ଜରୁରୀ ଚେକିଂ ପାଇଁ ବିମାନଟିକୁ ଦିଲ୍ଲୀ ଏୟାରପୋର୍ଟରେ ରଖାଯାଇଛି। ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଯାତ୍ରୀମାନଙ୍କ ସହ ବିମାନର ସମସ୍ୟା ନେଇ ଆଲୋଚନା କରିଥିଲେ। ସେମାନଙ୍କୁ ଅନ୍ୟ ଏକ ବିମାନରେ ମୁମ୍ବାଇ ପଠାଇ ଦିଆଯାଇଥିଲା। ବିମାନର ଏଭଳି ଅଦ୍ଭୁତପୂର୍ବ ସମସ୍ୟା ପାଇଁ ଏୟାର ଇଣ୍ଡିଆ କ୍ଷମା ମାଗିଥିଲେ ମଧ୍ୟ ଏହି ତ୍ରୁଟିକୁ ଗୁରୁତର ସହିତ ଗ୍ରହଣ କରିଛି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କୁ ବିମାନର ତ୍ରୁଟି ନେଇ ବିସ୍ତୃତ ରିପୋର୍ଟ ମାଗିଛି ମନ୍ତ୍ରାଳୟ। ସେହିପରି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବିମାନ ତ୍ରୁଟିର କାରଣ, ମଝି ଆକାଶରେ ଇଞ୍ଜିନ୍ ଅଏଲ୍ ପ୍ରେସର କମିବାର କାରଣ, ଯାତ୍ରୀ ସୁରକ୍ଷାରେ ହୋଇଥିବା ତ୍ରୁଟି ଭଳି ବିଭିନ୍ନ କାରଣକୁ ନେଇ ତଦନ୍ତ ଆରମ୍ଭ କରିଛି ଡିଜିସିଏ। ବିମାନଟି ଦିଲ୍ଲୀରେ ପହଞ୍ଚିବା ପରେ ଜରୁରୀ ଚେକିଂ ହୋଇଛି। ତେବେ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ବିମାନକୁ ଉଡ଼ାଣ ଅନୁମତି ମିଳିବ ନାହିଁ ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ଗତ ଜୁନ୍ 12 ତାରିଖରେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ଯାତ୍ରୀ ସୁରକ୍ଷା କଡ଼ାକଡ଼ି କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ ସୁରକ୍ଷା ଗାଇଡଲାଇନ୍ ପ୍ରଣୟନ ହେବା ସହିତ ବିମାନଗୁଡ଼ିକର ଫିଟନେସ୍ ମଧ୍ୟ ଚେକ୍ ହେଉଛି। ସେପରି ବିମାନର ସଫ୍ଟୱେର ସମସ୍ୟା ମଧ୍ୟ ସୁଧାରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Kalinga TV.